ବାବା ସାହେବ କହୁଥିଲେ, ଆମେ ଏ ଦେଶର ହୁକୁମରାନ ବନିବାର ଅଛି। ସେ କହୁଥିଲେ, ଯାଅ ତମ କାନ୍ଥରେ ଲେଖିଦିଅ, ଆମେ ଏ ଦେଶର ଶାସକ ହେବୁ ଓ ଶାସକ ବନିବୁ। ସେଇ କାର୍ଯ୍ୟକୁ ଦାଦା ସାହେବ କାଞ୍ସିରାମ ଓ ଭଉଣୀ ମାୟାବତୀ ମିଳିତ ଭାବରେ ସଂଗଠନକୁ ଭାରତର ଚାରିଆଡ଼େ ପ୍ରଚାର ପ୍ରସାର କଲେ। ଆଜି କାଶ୍ମୀର ଠାରୁ କନ୍ୟାକୁମାରୀ, କଟକ ଠାରୁ କଟକ ପର୍ଯ୍ୟନ୍ତ ବହୁଜନ ସମାଜର କାର୍ଯ୍ୟକର୍ତ୍ତା ଅଛନ୍ତି। ଏହି ପ୍ରକାର ନ୍ୟାସନାଲ ପାର୍ଟିକୁ ଆମମାନଙ୍କର ସହଯୋଗର ଆବଶ୍ୟକତା ଅଛି। ଯଦି ଆପଣ ମା ଭଉଣୀର ଇଜ୍ଜତକୁ ବଞ୍ଚେଇବାକୁ ଚାହୁଁଛନ୍ତି, ଯଦି ଆପଣଙ୍କ ଛୁଆକୁ ଭବିଷ୍ୟତ କରି ତୟାର କରିବାକୁ ଚାହୁଁଛନ୍ତି, ଯଦି ଭାରତର ସମ୍ବିଧାନକୁ ବଞ୍ଚେଇବାକୁ ଚାହୁଁଛନ୍ତି, ଯଦି ସୁଖ ଓ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ଏଟ୍ରୋସିଟିରୁ ବଞ୍ଚିବାକୁ ଚାହୁଁଛନ୍ତି, ତ ବହୁଜନ ସମାଜ ପାର୍ଟିକୁ ମଜବୁତ କରିବାର ଆବଶ୍ୟକତା ଅଛି। ବାବା ସାହେବ ଆମ୍ବେଦକର ସ୍ୱପ୍ନକୁ କେବଳ ବହୁଜନ ସମାଜ ପାର୍ଟି ହିଁ ପୂରଣ କରିପାରିବ, ଯେଉଁଟାକି ଦାଦା ସାହେବ କାନ୍ସିରାମର ସ୍ୱପ୍ନକୁ ଆଜି ଭଉଣୀ ମାୟାବତୀର ଗୋଟିଏ ଡାକରାରେ ଲକ୍ଷ୍ନୌରେ 10 ଲକ୍ଷରୁ ଅଧିକ ଲୋକ ପହଞ୍ଚିଯିବା ମାମୁଲି କଥା ନାହିଁ। ଭାରତରେ କୌଣସି ପାର୍ଟି ଆଜି ପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି ଏତେ ଲୋକକୁ ଏକାଠି କରିବା ପାଇଁ। ଜୟ ଭୀମ।